ୟୁଟ୍ୟୁବର ଅରମାନ ପାୟଲ ଛାଡ଼ପତ୍ର। ଅରମାନ ମଲ୍ଲିକଙ୍କୁ କୋର୍ଟ ସମନ। ଦୁଇ ପତ୍ନୀ ପାଇଁ ଅଡୁଆରେ ୟୁଟ୍ୟୁବର। ଆଇନଗତ ସମସ୍ୟା ପାଇଁ ଟେନସନରେ ଫେମସ୍ ୟୁଟ୍ୟୁବର। ପ୍ରଥମ ପତ୍ନୀ ପାୟଲଙ୍କ ସହ ବିବାହ ବିଚ୍ଛେଦକୁ ନେଇ ଖବର ହେଉଛି ଭାଇରାଲ। ପାୟଲ ମଲ୍ଲିକଙ୍କୁ ସତରେ କ'ଣ ଡିଭୋର୍ସ ଦେଇଦେଲେ ଅରମାନ ମଲ୍ଲିକ? ପପୁଲାର ୟୁଟ୍ୟୁବର ତଥା ବିଗ୍ ବସ୍ OTT fame ଅରମାନ ମଲ୍ଲିକଙ୍କ ବୈବାହିକ ଜୀବନକୁ ନେଇ ସବୁବେଳେ ଚାଲିଥାଏ ଗସିପ୍। କାରଣ ଅରମାନ ଏକା ସାଙ୍ଗରେ ଦୁଇ ଜଣଙ୍କୁ ମ୍ୟାରେଜ୍ କରିଛନ୍ତି ଏବଂ ଦୁଇ ଜଣ ତାଙ୍କ ପାଖେ ମିଶିକି ରହୁଛନ୍ତି, ଯାହା ହିନ୍ଦୁ ମ୍ୟାରେଜ୍ ଆକ୍ଟ ଅନୁଯାୟୀ ଭୁଲ। ଦୁଇ ପତ୍ନୀଙ୍କ ପାଇଁ ଅଡୁଆରେ ଅରମାନ ମଲ୍ଲିକ। ଦାଭିନ୍ଦର ରାଜପୁତ ନାମକ ଜଣେ ବ୍ୟକ୍ତି ଅରମାନ, ପାୟଲ ଏବଂ କୃତିକାଙ୍କ ବିରୋଧରେ କୋର୍ଟରେ ପିଟିସନ ଦାଖଲ କରିଥିଲେ। ହିନ୍ଦୁ ଆକ୍ଟ ଅନୁସାରେ ଜଣେ ବ୍ୟକ୍ତି ଜଣଙ୍କୁ ହିଁ ମ୍ୟାରେଜ୍ କରିପାରିବେ। ପ୍ରଥମ ସ୍ତ୍ରୀକୁ ଡିଭୋର୍ସ ଦେବା ପରେ ଆଉ ଜଣଙ୍କୁ ମ୍ୟାରେଜ୍ କରିପାରିବେ। କିନ୍ତୁ ଅରମାନ ପ୍ରଥମ ସ୍ତ୍ରୀ ଥାଇ ସେ ଦ୍ୱିତୀୟ ପତ୍ନୀଙ୍କୁ ମ୍ୟାରେଜ୍ କରିଛନ୍ତି ଆଉ ଦୁହେଁ ଏକାଠି ରହୁଛନ୍ତି। 2011 ମସିହାରେ ପ୍ରଥମେ ଅରମାନ ପାୟଲଙ୍କୁ ମ୍ୟାରେଜ୍ କରିଥିଲେ ଆଉ ସେମାନଙ୍କର ଏକ ପୁଅ ବି ଥିଲା। ଏହାର 6 ବର୍ଷ ପରେ ପାୟଲଙ୍କ ବେଷ୍ଟ ଫ୍ରେଣ୍ଡ କୃତିକାଙ୍କୁ ମ୍ୟାରେଜ୍ କଲେ। ଇନଫ୍ଲୁଏନ୍ସର ଅରମାନ ମଲ୍ଲିକଙ୍କ ଦୁଇ ପତ୍ନୀ ଖବର ସେବେ ଭାଇରାଲ ହେଲା, ଯେତେବେଳେ ଏହି ତିନି ଜଣ ବିଗ୍ ବସ୍ OTT 2024ରେ ପାର୍ଟିସିପେଟ୍ କରିଥିଲେ। ଏହି ଶୋରେ ତିନି ଜଣଙ୍କୁ ଅନେକ କଣ୍ଟ୍ରୋଭର୍ସିର ଶିକାର ହେବାକୁ ପଡ଼ିଥିଲା। କେବଳ ଫେମ୍ ପାଇବା ପାଇଁ ଅରମାନ, ପାୟଲ ଏବଂ କୃତିକା ଅନେକ ଡ୍ରାମା କରନ୍ତି। କେବେ ପାୟଲ କୁହନ୍ତି, ବହୁତ ହେଇଗଲା, ମୁଁ ମୋ ସ୍ୱାମୀଙ୍କୁ ଛାଡ଼ିଦେବି, କିନ୍ତୁ ପର ମୁହୂର୍ତ୍ତରେ ପୁଣି ଏକାଠି ମିଶି ଚଳନ୍ତି। କେବଳ ଭ୍ୟୁଜ୍ ପାଇଁ ଏମାନଙ୍କ ଡ୍ରାମା ସବୁବେଳେ ଚାଲିଥାଏ। ଅରମାନ ଏବଂ ପାୟଲଙ୍କ ସେପାରେସନକୁ ନେଇ ଗୁଜବ ଉଠୁଥିଲା, ତାହା ଏବେ ଫାଇନାଲ ହୋଇଯାଇଛି। କୋର୍ଟ ଅରମାନଙ୍କୁ କହିଛି ପାୟଲଙ୍କୁ ଡିଭୋର୍ସ ଦେବାକୁ। ତେବେ ଦର୍ଶକ ବନ୍ଧୁ, ଏହା କେବଳ ଗୁଜବ ନା ସତ ଜଣାପଡ଼ିବ ଆଗକୁ। Bureau report, OTV.